ରହିଥାଏ। ଯେତେବେଳେ ଲକ୍ଷ୍ମୀ ପୁରାଣଟିଏ ଗୃହିଣୀ ପଢ଼ିଥାଏ ସେ ଘରେ ପ୍ରତ୍ୟେକ ଗୁରୁବାର ମାର୍ଗଶିର ମାସରେ ଦାରିଦ୍ରତାହୀନତା ବା ଦାରିଦ୍ର୍ୟ ଦୂରୀ କରିବା ପାଇଁ ମାଙ୍କୁ ପ୍ରଣାମ କରିବା, ଉପାସନା କରିବା। ଆସନ୍ତୁ ସେ ମାଙ୍କ ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ, କାରଣ ପ୍ରତ୍ୟେକ ମାସରେ ସେଇ ପ୍ରଭୁଙ୍କର ମହିମା ଥିବ, ମାଙ୍କର ମହିମା ଥିବ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ନାଁ ହେଉଛି ଯୋଗିତା ରାଉତ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ ଆସିଛି। ମୟୂରଭଞ୍ଜ ରାଇରଙ୍ଗପୁର ସୁଦୂର 15 କିଲୋମିଟର ଦୂର।
ରାଇରଙ୍ଗପୁରରୁ ଆସିଛନ୍ତି, ମୟୂରଭଞ୍ଜ। କ'ଣ କହିବେ, ଆଜି ପୁରୀକି ଆସିଛନ୍ତି ଦର୍ଶନ କରିବାକୁ, ଆପଣଙ୍କର ମନ କାହିଁ ଏତେ ଦୁଃଖ ଦୁର୍ବଳତା ଅନୁଭବ କିଛି ସମସ୍ତ?
ହସ୍ପିଟାଲ ଆସିଥିଲି ମୋ ଟ୍ରିଟମେଣ୍ଟ ପାଇଁ। କାଲି ବାହାରିଥିଲି ହସ୍ପିଟାଲରୁ ପୁରୀ ଆସିବା ପାଇଁ, କିନ୍ତୁ କାଲି ଆସିପାରିଲିନି। ଆଜି ମୁଁ ପହଞ୍ଚିଲି ଆଜି।
କ'ଣ ହେଇଛି ଆପଣଙ୍କର?
ମୋର ବ୍ରେଷ୍ଟକ୍ୟାନ୍ସର ହେଇଛି।
ନିଶ୍ଚିତ ଭାବେ।
2007 ମସିହାରୁ ଅସୁବିଧା ଚାଲିଛି। 2007 ମସିହାରୁ ଅସୁବିଧା ଚାଲିଛି। ଝିଅକୁ 2007 ମସିହାରେ ଜ୍ୱର ଆସିଲା। ଜ୍ୱର ଆସିଲା ପରେ ତାକୁ ଡକ୍ଟରକୁ ଦେଖେଇଲୁ। ଡକ୍ଟରକୁ ଦେଖେଇଲା ପରେ ଡକ୍ଟର ବ୍ଲଡ଼ ଟେଷ୍ଟ କଲେ। ସବୁ ଟେଷ୍ଟ କଲା ପରେ କିଛି ବାହାରିଲାନି ତାର। ତାପରେ ତାର ଜ୍ୱର ବି ଛାଡ଼ିଲାନି। ତାପରେ ଆମେ ଫେର ରାଇରଙ୍ଗପୁରକୁ ନେଇକରି ଆସିଲୁ, ଡକ୍ଟରକୁ ଦେଖେଇଲୁ। ଡକ୍ଟର ତାକୁ ଇଞ୍ଜେକ୍ସନ୍ ଦେଲେ। ତାପରେ ସେଇ ପିରିୟଡ଼ରେ ମୁଁ ସ୍ୱପ୍ନ ଦେଖିଲି ଗୋଟେ ଛୋଟ କଳା ହେଇକରି ଛୁଆ ଆସିକରି ମୋତେ କହୁଛି, ତୁ କାହିଁକି ତାକୁ ଏତେ କଷ୍ଟ ଦେଉଛୁ, ତାର ବ୍ଲଡ଼କ୍ୟାନ୍ସର କି ବ୍ଲଡ଼ ସୁଗର କାହିଁ ଟେଷ୍ଟ କରୁନାହିଁ ସିଏ। ତାପରେ ମୁଁ ଘରେ କହିଲି ବେଳେ ସମସ୍ତେ ରାଗିଲେ ମୋତେ, ଆଉ ସେମିତି କୁହନି ଏମିତି ସେ କଥା। ତାପରେ ମୁଁ ଚୁପଚାପ ରହିଗଲି। ଦୁଇ ତିନି ଜଣଙ୍କୁ କହିଲି, ସମସ୍ତେ ରାଗିଲା ବେଳେ ଚୁପଚାପ ହେଲି। ତାପରେ ଆମେ ଡକ୍ଟରକୁ ଜ୍ୱର ଛାଡ଼ିଲାନି ବେଳେ ଫେର ଡକ୍ଟରଙ୍କୁ ବ୍ଲଡ଼ ଟେଷ୍ଟ କଲେ, କହିଲେ କି ନାଇଁ, ଆଉ ତୁମେ ୟାକୁ ନେଇକରି କଟକ ଶିଶୁ ଭବନକୁ ପଳେଇ ଯାଅ। ତାପରେ ଆମେ ସମସ୍ତଙ୍କୁ ବୁଝାବୁଝି କରି ଭୁବନେଶ୍ୱରକୁ ତାକୁ ନେଇ ଆସିଲୁ। ଭୁବନେଶ୍ୱରକୁ ନେଇ ଆସିଲୁ, ସେତେବେଳେ ମାତ୍ର 3000 ଟଙ୍କା ପକେଟରେ ଥାଏ। ଭୁବନେଶ୍ୱରକୁ ନେଇକରି ପହଞ୍ଚିଲୁ। ସେ ଭୁବନେଶ୍ୱର କିମ୍ସରେ ଡିଟେକ୍ଟ ହେଲା ତାର ବ୍ଲଡ଼କ୍ୟାନ୍ସର। ବ୍ଲଡ଼କ୍ୟାନ୍ସର ଡିଟେକ୍ଟ ହେଲା। ତାପରେ 6 ଦିନ ହସ୍ପିଟାଲରେ ରଖିଲୁ। ହସ୍ପିଟାଲରେ ରଖିଲା ପରେ ଆମେ ସମସ୍ତେ କହିବାର ପରେ ଆମେ ମୁମ୍ବାଇ ତାକୁ ନେଇଗଲୁ। ଆମେ ସେଇ ସମୟରେ ଆମେ ଜାଣିନାହିଁ ଆମର ପକେଟରେ କେମିତି 1,20,000 ଟଙ୍କା ଅଲରେଡ଼ି ଜମା ହେଇଗଲାଣି। ତାପରେ 3000 ଟଙ୍କା ମାତ୍ର ନେଇକରି ଆସିଥିଲୁ ଘରୁ। ତାକୁ ନେଇକରି ଗଲୁ, ଛୁଆକୁ ନେଇକରି ମୁମ୍ବାଇ ଗଲୁ। ମୁମ୍ବାଇରେ ତାକୁ ଠିକ୍ କରି ନେଇକରି ଆସିଲୁ। ମହାପ୍ରଭୁ ତାମାନେ ମୁଁ ସେତେବେଳେ ଠାକୁରକୁ ତାମାନେ ମୁଁ ଇଏ କରୁନଥିଲି। ସବୁବେଳେ ଶିବ ଭକ୍ତ, ମୁଁ ଶିବ ପୂଜା କରୁଥିଲି, କିନ୍ତୁ ଜଗନ୍ନାଥକୁ କରୁଥିଲି। ମୁଁ ସବୁବେଳେ ଚିନ୍ତା କରେ ଧନୀ ଲୋକମାନେ ହିଁ ପୁରୀକୁ ଯାଇପାରିବେ କି ଆମେ କାହିଁ ଶକ୍ତି ଅଛି ଯେ ଆମେ ଯାଇପାରିବୁ ପୁରୀକୁ, ଶକ୍ତି ନାହିଁ। ତ ସେଇ ପିରିୟଡ଼ରେ 2018ରେ ମୁଇଁ ମୁମ୍ବାଇରୁ ନେଇକରି ଆସିଲି ତାକୁ। 2018ରେ ତାର ପିଉସୀ କହିଲେ, ଚାଲ ପୁରୀ ନେଇକରି ଯିବା ଛୁଆକୁ। ସେ ଠାକୁରଙ୍କର କୃପାରେ ମୁଇଁ ପୁରୀ ନେଇକରି ଆସିଲି। ସେଇ ଆଉ ଗୋଟେ ମଝିରେ କଥା ମୁଁ ଭୁଲିଗଲି। ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଥିଲି ଛୁଆକୁ ରାଇରଙ୍ଗପୁରକୁ, ସେଇ ସମୟରେ ଆମ ରଥଯାତ୍ରା ଚାଲିଥାଏ ରାଇରଙ୍ଗପୁରରେ। ବାହୁଡ଼ା ମା ଜଗନ୍ନାଥ ପ୍ରଭୁ ମାଉସୀ ମା ମନ୍ଦିରରେ ଥାନ୍ତି। ମୁଇଁ ମାଉସୀ ମା ମନ୍ଦିରରେ ଦୀପଟି ମୁଁ ଜାଳିକରି ଆସେ। ଛୁଆ ବସିଛି, ମୁଁ ଦୀପଟି ଜାଳିକି ଆସେ। ସେଠୁ ସେବାୟତ ଜଣେ ବାହାରି କରି ମୋତେ କହିଲେ, ଏତେ ଭିଡ଼ ଥାଏ, ସେବାୟତ ଜଣେ ଆସି କହିଲେ ମୋତେ, କ'ଣ ହେଇଛି ମା, ଆଉ ମନ ଦୁଃଖ କାହିଁ କରିଛ? କହିଲି, ନାଇଁ, ଛୁଆର ଏମିତି ଅସୁବିଧା ହେଇଛି। ନା, ନେଇକରି ତୁ ଯା, କିଛି ଅସୁବିଧା ହେବନି, ଛୁଆକୁ ତୁ ଭଲରେ ନେଇକରି ଆସିବୁ। ତାଙ୍କର ଆଶୀର୍ବାଦ ନେଇକରି ମୁଁ ସେଠୁ ଗଲି। ତାପରେ ଛୁଆକୁ 18ରେ ଏଠୁ କରିକି ଗଲି। ମୋର ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା, ଛୁଆ ଛୋଟ ଥିଲାବେଳୁ ମୋର ପ୍ରୋବ୍ଲେମ୍ ଥିଲା, ବ୍ରେଷ୍ଟର ପ୍ରୋବ୍ଲେମ୍ ଥିଲା। ମୁଁ ଦେଖେଇନି ଡକ୍ଟରକୁ, କିଛି ନାହିଁ। ଡକ୍ଟର ମେଡ଼ିସିନ ଯାହା ଦେଇଥିଲେ। ଆଉ ଛୁଆର ଏମିତି ଅବସ୍ଥାରେ ମୁଁ ଆଉ ମୋ ନିଜକୁ ଧ୍ୟାନ ଦେଇନି। ତାପରେ 2019ରେ ମୁଁ ଦେଖେଇଲି। ମୋର ଦେଖେଇଲା ପରେ 2019ରେ କହିଲେ, ଡକ୍ଟର କହିଲେ କି ଇଏ ଅପରେସନ୍ କରି ଏଇଟା ବାହାର କରିଦେବା, ଅପରେସନ୍ କରି ବାହାର କରିଦେବା, ଆଉ ଇଏ ନହେଲେ ପ୍ରୋବ୍ଲେମ୍ ହେବ ପଛକୁ। ଆମେ ତାପରେ ସେଇ କରୋନା ପିରିୟଡ଼ରେ ରହିଗଲୁ, 2020 ରହିଗଲୁ। ତାପରେ 2021ରେ ଯଦି ଆଣିବା ପାଇଁ ଚାହିଁଲେ, 2021ରେ ୟାଙ୍କର ଆକ୍ସିଡେଣ୍ଟ ହେଇଗଲା, ହଜବେଣ୍ଡର ଆକ୍ସିଡେଣ୍ଟ ହେଲା, ତାଙ୍କର ପ୍ଲେଟ୍ ଫ୍ଲେଟ୍ ଲାଗିଲା। ଆଣିକି ତାଙ୍କୁ ଭୁବନେଶ୍ୱର ପ୍ଲେଟ୍ ଫ୍ଲେଟ୍ ଲଗା କରିଲି। 2023ରେ ମୁଁ ବାହାରିଲି ଆସିବା ପାଇଁ। 2023ରେ ମୁଁ ବାହାରିଲି। ଆମେ ଆସୁଛୁ, ଫେବୃଆରୀ 26 ତାରିଖ ଦିନ ଆମେ ଆସୁଛୁ। ଆସିଲା ବେଳେ ରାସ୍ତାରେ ଆମେ ବସ୍ରେ ଓହ୍ଲେଇଲୁ। ଓହ୍ଲେଇଲା ବେଳେ ସେଠି କିଛି ଆମର ସେଇ ସାଇଡ଼୍ର ପିଲା ନେଇ ଆସୁଥିଲେ ପୁରୀକୁ। ପୁରୀକୁ ଆସିଲେ ସେମାନେ। ଆମେ ପଚାରିଲୁ, କୁଆଡ଼େ ଯାଉଛ? ନା, ପୁରୀକୁ ଯାଉଛୁ। ସେଇଠି ମୋର ମନଟା କେମିତି ଲାଗିଲା। ମୁଁ ବୋଲି ହସ୍ପିଟାଲରୁ ଗଲା ପରେ ମୁଁ ବି ପୁରୀକୁ ଆସିବି, ମୋତେ ବି ଜଗନ୍ନାଥକୁ ଦର୍ଶନ କରିବାର ଅଛି, ମୁଁ ବି ଦର୍ଶନ କରିବି।
ଆଉ ଇଏ ମୋ ହଜବେଣ୍ଡ କହିଲେ, ହଁ ଆସିବା, ଦର୍ଶନ କରି ଯିବା। ଆମେ ହସ୍ପିଟାଲ ପହଞ୍ଚିଲୁ, ଟେଷ୍ଟ କଲୁ। ଟେଷ୍ଟ କରି କରି ଆମ ନଣନ୍ଦ ଘରେ ରହିଲୁ। ଆର ଦିନ ସେ ନଣନ୍ଦ କହିଛନ୍ତି, ତୁମେ ଯାଉନ ପୁରୀକୁ ବୁଲି ଆସିବ, ଠାକୁରଙ୍କର ଦର୍ଶନ କରି ଆସିବ। ଆସିଲୁ ଆମେ ପୁରୀକୁ ଦର୍ଶନ କରି ଗଲୁ, ଲୋକନାଥ ଦର୍ଶନ କଲୁ, ଏଠି ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ପାଇକରି ଗଲୁ। ସେତେବେଳେ ଦେଇକରି ଆମେ ଗଲୁ, ଡକ୍ଟର ବି ତାମାନେ ଠିକ୍ ଠାକ୍ ମିଳିଗଲେ ଆମକୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ତାମାନେ ପଇସାର ବି ଅସୁବିଧା ଅଛି, ହେଲେ ବି ଆମକୁ କୌଣସି ଅସୁବିଧା ଜଣା ପଡ଼ିଲାନି। ତାଙ୍କର କୃପାରୁ ସବୁ ବାହାରିଲା। ତାପରେ ଅପରେସନ୍ ସମୟ ହେଲା, ଅପରେସନ୍ ହେଲା। ଅପରେସନ୍ ସରିଲା ପରେ ରେଡ଼ିଏସନ୍ ଯେତେବେଳେ ଲାଗିଥାଏ, ମୋତେ ପୁଣି ଥରେ ମୋତେ ଲାଗିଲା ମୁଁ ପୁରୀ ଯିବି। ଆସିଲି। ଆସିଲା ପରେ ଆମେ ଆସୁଛୁ, ଅପରେସନ୍ ହେଇଛି, ହଜବେଣ୍ଡ ମୋତେ ଧରିଛନ୍ତି, ଭିତରକୁ ନେଇକରି ଗଲେ। ଭିତରକୁ ନେଇକରି ଗଲା ପରେ ସେଠି ସେବାୟତ ଆମେ ପଛରେ ଥିଲୁ, କିନ୍ତୁ ହାତ ଟାଣିକରି ଆମକୁ ନେଇଗଲେ ଭିତରକୁ। ଆଉ ଭିତରକୁ ନେଇଗଲେ। ତାପରେ ମୋତେ ସେ ନିଜେ ମୋର ଉଠେଇକରି ଚଷମାଟା ଖୋଲି ଇଏ ଉଠେଇକରି ସେ ମୋର ଆଖିରେ ପାଣିକା ପୋଛିଦେଲେ। ସେତେବେଳେ ଖାଲି କର୍ପୂର କର୍ପୂର ପୁରା ଚନ୍ଦନ କର୍ପୂର ଆସିଥାଏ ଆଖିରେ ପାଣି। ମା କାନ୍ଦନେ, ଯାହା ଇଏ କରିକି ଆସିଛ ସବୁ ଠିକ୍ ହେଇଯିବ। ସେଇଦିନ ପାଖରୁ ମୋତେ ତାମାନେ ସବୁବେଳେ ଶୋଇଲା ଉଠିଲା ବସିଲା ବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ଦେଖାଯାଉଛି, ମୋତେ ଆଉ କିଛି ଦେଖାଯାଉନି ସବୁବେଳେ।
ବର୍ତ୍ତମାନ ଶରୀର ଆପଣଙ୍କର ସୁସ୍ଥ ଅଛି?
ବର୍ତ୍ତମାନ ଟେଷ୍ଟ କରିବା ଅଛି, ଡକ୍ଟର କହିଲେ ସବୁ ଠିକ୍ ଅଛି, 2 ମାସ ପରେ ଫେର ଆସିବ। ତ ଆମେ ବୋଲିକୁ ନାଇଁ, ପୁରୀ ପଳେଇବା।
ମହାପ୍ରଭୁ କରନ୍ତୁ ଶୀଘ୍ର ଆପଣଙ୍କୁ ଆରୋଗ୍ୟ କରିଦିଅନ୍ତୁ, କାରଣ ଯେତେବେଳେ ଦୁଃଖ ପରେ ଦୁଃଖ, ଅନେକ ଦୁଃଖ, ଝିଅର ବ୍ଲଡ଼କ୍ୟାନ୍ସର, ମାଙ୍କର ବ୍ରେଷ୍ଟକ୍ୟାନ୍ସର, ଜଣେ ବ୍ରେଷ୍ଟ କ୍ୟାନ୍ସରରେ, ଜଣେ ବ୍ଲଡ଼ କ୍ୟାନ୍ସରରେ, ପୁଣି ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା, ଏତେ ଦୁଃଖ, ଏତେ ସତ୍ତ୍ୱେ ବି ଆପଣ ଧୈର୍ଯ୍ୟର ସହିତ ବିଶ୍ୱାସ ରହିଛି, ବିଶ୍ୱାସ ତୁଟିନି ମହାପ୍ରଭୁଙ୍କ ପ୍ରତି, କି ଅଭିମାନ କେବେ ବି ଆସିନି ମହାପ୍ରଭୁଙ୍କ ପ୍ରତି?
ନା, ଅଭିମାନ ଆସିନି। ଅଭିମାନ କଲେ ମୁଁ ଥରେ ଥରେ କେହି ନଥାନ୍ତି ଘରେ, ତାଙ୍କର ଫଟୋକୁ ଦେଖିକରି ରାଗେ। ମୁଁ ବୋଲି, ପ୍ରଭୁ ତୁମେ ମୋତେ କ'ଣ ପାଇଁ ଏମିତି କରୁଛ, ଆଉ ମୋତେ ସହିତ କଥା ହେଇଅ, ମୁଁ ତୋର ସହିତ କଥା ହେବା ପାଇଁ ଚାହେଁ। ତାପରେ ମୋର ମନ ଭିତରୁ ଗୋଟେ କେମିତି ଆସେ ଯେମିତି ପ୍ରଭୁ ମୋର ସହିତ କଥା ହେଉଛନ୍ତି।
ସେଇ ଭାବ ହିଁ ଆପଣଙ୍କର ରହୁ। ନିଶ୍ଚିତ ଭାବରେ ଦୁଃଖର କଥା ତ କହିଦେଇ ଗଲେ, ପରିବେଶକୁ ପୁରା ଗମ୍ଭୀର କରିଦେଲେ ମହାପ୍ରଭୁ। ଏତିକି ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଆପଣଙ୍କୁ ଆରୋଗ୍ୟ କରନ୍ତୁ ଏବଂ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମର୍ପିତ ଯିବା, ସେ ଯେତେ ବଡ଼ ରୋଗ ହଉ, ଯେତେ ବଡ଼ ବିପଦ ହଉ, ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ କଷ୍ଟ ଆସୁ, ଯେତେ ବଡ଼ ଯନ୍ତ୍ରଣା ଆସୁ, ମହାପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ସେ କେବଳ କୃପାରେ ଆପଣଙ୍କୁ ଭଲ କରିଦେବେ। ଏ ବିଶ୍ୱାସ କେବଳ ରହିବା କଥା। କାହା ପ୍ରତି? ମୋ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ?
ନା ପଞ୍ଚୁ ଶୀଠ। ପଞ୍ଚୁ ଶୀଠ।
ପଞ୍ଚୁ ତୀର୍ଥ ନା ପଞ୍ଚୁ ଶିଖ?
ପଞ୍ଚୁ ଶୀଠ।
ତୀର୍ଥ।
ହଁ, ପଞ୍ଚୁ ଶୀଠ।
ଯାହା ହଉ, ପଞ୍ଚୁ ତୀର୍ଥ।
ଚାଳଗଡ଼ ଘର।
ହଉ।
ତାଳଚେର।
ଆଜିର ଗୋଟେ ଦିବସ ସମସ୍ତେ ଯାଆନ୍ତି ପଞ୍ଚତୀର୍ଥ, ଆପଣ ସେଇ ପଞ୍ଚୁ ତୀର୍ଥ। ହଉ, ନାଁଟିଏ ଭଲ, ଏମିତିଆ ନାଁଟେ, ବଢ଼ିଆ ନାଁଟେ ପାଇଛନ୍ତି। ଆଜିର ପବିତ୍ର ଦିବସରେ ନାଁକୁ ଆମେ ଉଚ୍ଚାରଣ କଲୁ। କ'ଣ କହିବେ? ଜଗନ୍ନାଥଙ୍କ ପ୍ରତି ତ ବିଶ୍ୱାସ ପ୍ରଗାଢ଼ ରହିଥିବ।
ଜଗନ୍ନାଥ ମୋର ବହୁତ ବିଶ୍ୱାସ, କିନ୍ତୁ ମୁଁ ପଡ଼ି ଯାଇଥିଲି, ଦେହ ଖରାପ ହେଇଯାଇଥିଲା, କିନ୍ତୁ ତାକୁ ଜଗନ୍ନାଥକୁ ଜଣେଇବାରୁ ମୋ ଦେହ ଆସ୍ତେ ଆସ୍ତେ ଟିକେ 2-3 ଘଣ୍ଟା ବାଦ ଭଲ ଆସିଗଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ ମୋତେ ତ୍ରାହି ରକ୍ଷା କର, ରକ୍ଷା କର। ଜଗନ୍ନାଥ ମୋତେ ସେ ରଖିଛନ୍ତି, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ତାଙ୍କୁ ଏ ସବୁଦିନ ମୁଁ ଦେଖୁଛି, ପ୍ରତି ଡେଲି ମଙ୍ଗଳ ଆରତୀ, ବିଶ୍ୱ ଶୃଙ୍ଗାର, ଆଉ ତାଙ୍କର ଯେଉଁ ପତିତପାବନ ବାନା, ଆଉ ତାପରେ ପୁରାଣ ଯେଉଁ ପଢ଼ା ହେଉଛି, ସେ ପୁରାଣ ନ ପଢ଼ିଲେ ମୁଁ ଶୁଣି, ସେ ପୁରାଣ ନ ପଢ଼ିଲେ ମୋ ଶାନ୍ତି ନାହିଁ। ସେ ଦେଖୁଥିଲେ ସେଟା ମୁଁ ବନ୍ଦ କରିଦେଇ ଟିଭି ଅନ୍ୟ ଦେଖିଲେ ମୋତେ, କିନ୍ତୁ ପୁରାଣ ଦେଖିବା ଆଉ ବିଶ୍ୱ ଶୃଙ୍ଗାର ଆଉ ତାଙ୍କର ଯେତେ ସବୁ ନୀତିକାନ୍ତି ସବୁ ମୁଁ ଦେଖିବାକୁ ମୋତେ ଭଲ।
ଘରେ ବସି ସବୁ ଦର୍ଶନ କରନ୍ତି?
ଆଜ୍ଞା।
କାମ କିଛି କରନ୍ତିନି?
କାମ କରେ, ଏ ଚାଷ ବାଡ଼ି ଆଜ୍ଞା। ଆଉ
ସେଇ କଥା, ଚାଷ କାମ। କ'ଣ କ'ଣ ଚାଷ କରୁଛନ୍ତି?
ଏଇଟା ଏ ଧାନ ଚାଷ କରାହଉଛି ଆଉ।
ପନିପରିବା?
ପନିପରିବା ନାହିଁ, ଧାନ ଚାଷ।
କେତେ ଜମି ଅଛି?
ଜମି ନାହିଁ, ବାହାର ଲୋକର ଭାଗୁଆ ଧରେ ଯେ ହେ ଚାଷ 10-8 ଗଣ ହୁଏ ଆଉ।
ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ ଇଏ, କାରଣ ଅନେକ ଧନ ସମ୍ପତ୍ତିର ଅଧିକାର ହେଇ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବାର ତାଙ୍କର ସୁଯୋଗ ନଥାଏ, ସମୟ ନଥାଏ। ନିଜର ଚାଖିଣ୍ଡେ ଜମି ନାହିଁ, ପର ଜମିକୁ ସେ ଆଣିବେ, ଭାଗିଦାରୀ ଚାଷ କରିବେ, ସେଥିରେ ନିଜର ପରିବାର ଗୁଜରଣ ମେଣ୍ଟନ କରି ପ୍ରଭୁଙ୍କ ପ୍ରତି ଭକ୍ତି ଅଜାଡ଼ି ପୁଣି କ୍ଷେତ୍ରକୁ ଆସିବେ। ଯେତେବେଳେ କ୍ଷେତ୍ରକୁ କେବେ ଆସନ୍ତି ଆପଣ?
ଆଜ୍ଞା, ମୁଁ 99 ମସିହାରୁ ଆସିଲିଣି, କିନ୍ତୁ ମଝିରେ ପ୍ରଭୁଙ୍କ ଡାକ ମୋତେ ଡାକରା ପଡ଼ିଲା ନାହିଁ। ମୁଁ ଆସିଲିଣି 10-12 ଥର, କିନ୍ତୁ ପ୍ରଭୁଙ୍କ ଡାକରା ପଡ଼ିଲା ନାହିଁ ମଝିରେ। ଏବେ ନଗାତ ପୁରା ମୁଁ ଆସୁଛି ଆଉ ବର୍ଷକୁ ଥରେ। ଆଉ
ବର୍ଷକୁ ଥରେ। ନିଜର ଜମି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, ଦୁଃଖ ଆସୁନି? ମହାପ୍ରଭୁଙ୍କୁ କହୁନାହାନ୍ତି?
ଦୁଃଖ ଆସିଲେ ଆଉ ଦୁଃଖ ତାକୁ ଜଣାଉଛି, ପ୍ରଭୁ ତମେ ତମର ସବୁ, ଆମେ ତମର କିଛି ନାହିଁ। ଆମେ ମୋ ଘର ହୁଳା ବାଡ଼ି ଯାହା ଅଛି ତମର ସବୁ, ମୋର କିଛି ନୁହେଁ। କିନ୍ତୁ ମୁଁ ଜଗନ୍ନାଥ ବ୍ୟତୀତ ନ ଦେଖିଲେ ତାକୁ ମୁଁ ଆତ୍ମା କାନ୍ଦୁଛି। ମୁଁ ତ ଜଗନ୍ନାଥ ବ୍ୟତୀତ ସେ ଯାହା ଅନ୍ୟ ଦେଖୁଥିଲି, ମୁଁ ଜଗନ୍ନାଥଙ୍କ ନଗେଇବି। ଆଉ ତାପରେ ପୁରାଣ ଡିମେ ଏନେ ଶୁଣିବି ସବୁଦିନେ।
ହଉ, ମୋର ଧନ ଦରକାର ନାହିଁ, ମୋର ମନ ଦରକାର, ଆପଣଙ୍କ ମନ ଦରକାର। ଜଗନ୍ନାଥଙ୍କୁ ଏଇ ପ୍ରାର୍ଥନା ଆପଣ କରୁଛନ୍ତି ଅନ୍ତର ଭିତରେ।
ଆଜ୍ଞା।
ପ୍ରକୃତରେ ଭକ୍ତି ମାର୍ଗରେ ଆସିବାକୁ ହେଲେ ଧନର କିଛି ଆବଶ୍ୟକ। ଧନ ଯୋଉଠି ଭକ୍ତି ମାର୍ଗ ସେଇଠି ସରିଗଲା। ହଉ, ଏ ଭକ୍ତି ଭାବ ଥାଉ ପ୍ରଭୁଙ୍କ ପ୍ରତି। ଧନ ଚାହାନ୍ତିନି? ଧନ ଚାହାନ୍ତି ନା ଚାହାନ୍ତିନି?
ନାଇଁ, ଧନ ମୋର ଲୋଡ଼ା ନାହିଁ, କିନ୍ତୁ ମୋର ଜଗନ୍ନାଥକୁ ଯେତେବେଳେ ମୁଇଁ ସ୍ନାନ କରେ, ତାକୁ ତିନୋଟି ଆଞ୍ଜୁଳା ପାଣି ଦେବି, ଜଗନ୍ନାଥକୁ ଡାକିବି, କହିବି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ପ୍ରଭୁ ତମେ ରକ୍ଷା କର, ମୋର ଆଉ କେହି ନାହିଁ, ତମେ ବ୍ୟତୀତ ମୋର ଆଉ କେହି ନାହିଁ। ଲକ୍ଷ୍ମୀ ମା ମୋର ଲକ୍ଷ୍ମୀ ଜଗତ ଜନନୀ ମା, ସେ ପରି ତା ସମସ୍ତଙ୍କୁ ରହୁଛି ସ୍ୱପ୍ନ କୋଟି ଯିବ 52 କୋଟି ଭଣ୍ଡାରେ ସେ ଜଗନ୍ନାଥ ମା, ତାକୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।
ସେଇ କୋଟି କୋଟି ଦଣ୍ଡବତ ମା ଲକ୍ଷ୍ମୀକୁ କରୁଛନ୍ତି। ଆପଣଙ୍କ ଘରକୁ ମାଙ୍କର ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ପ୍ରଦାନ କଲେ। ଲକ୍ଷ୍ମୀ ପୁରାଣ ନୁହେଁ, ଇଏ ମା ଲକ୍ଷ୍ମୀ ନିଜେ। ଯୋଉଠି ପୁରାଣ ସେଇଠି ଲକ୍ଷ୍ମୀ।
ଆଜ୍ଞା, ମୁଁ ଆମର ମାର୍ଗଶିର ମାସରେ ପ୍ରତି ମାଣବସା ବସା ହେଉଛି। ଆଜକି 15-20 ବର୍ଷ ହେଲାଣି ପ୍ରତି ମାର୍ଗଶିର ମାସରେ ମାଣବସା ବସୁଛି।
ଏଇଟା କୋଉ ମାସ?
ଏଇଟା ମାର୍ଗଶିର ମାସରେ ବସିବ।
ମାର୍ଗଶିର ମାସ। ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା କରାଯାଏ ନା ଆଶ୍ୱିନ?
ନାଇଁ, ମାର୍ଗଶିର ମାସରେ ନା ଆଉ।
ଆଶ୍ୱିନ ବୋଧେ?
ଆଶ୍ୱିନ ନାହିଁ, ମାର୍ଗଶିର ମାସରେ।
ଆଶ୍ୱିନରେ କାହାକୁ ତାହେଲେ ପୂଜା କରାଯାଏ?
ଆଶ୍ୱିନ ହେଉଛି ଦେବୀ ଦୁର୍ଗା।
ଦୁର୍ଗାଙ୍କୁ ଆଶ୍ୱିନରେ। କାର୍ତ୍ତିକରେ?
କାର୍ତ୍ତିକରେ କାଳୀ।
ମାର୍ଗଶିରରେ?
ମାର୍ଗଶିର ଲକ୍ଷ୍ମୀ।
ଲକ୍ଷ୍ମୀ, କାଳୀ, ଦୁର୍ଗା, ମହାଲକ୍ଷ୍ମୀ, ମହାଦୁର୍ଗା, ମହାକାଳୀ। ଆପଣ ସେଇ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ଆସୁଛେ, କାରଣ ମହାପ୍ରଭୁଙ୍କୁ ଶକ୍ତି ସ୍ୱରୂପରେ ଯଦି ଦେଖିବା, କାରଣ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅନେକ ସମ୍ପ୍ରଦାୟ, ଅନେକ ଧର୍ମାବଲମ୍ବୀ ମାନେ ଆସନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ମହାପ୍ରଭୁଙ୍କ ଭିତରେ ହଜିଯିବା ପାଇଁ। ତାଙ୍କର ଇଷ୍ଟ ଦେବତାଙ୍କ ସହିତ ମହାପ୍ରଭୁ ମଧ୍ୟ ହଜେଇ ଦିଅନ୍ତି। ଯିଏ ଯେଉଁ ସମ୍ପ୍ରଦାୟରେ ହଉ, ଯିଏ ଯେଉଁ ଧର୍ମର ହଉ, ମହାପ୍ରଭୁ ହଜେଇ ଦେବେ। ଆସନ୍ତୁ ହଜିଯିବା ମହାପ୍ରଭୁଙ୍କ ପାଖରେ, ହଜିଯିବା ମହାପ୍ରଭୁଙ୍କର କ୍ଷେତ୍ରରେ। ଏ ଜୀବନର ସାର୍ଥକତା ମିଳିବ, ଜୀବନର ମୂଲ୍ୟବୋଧ ମଧ୍ୟ ଜାଣିଯିବେ ମହାପ୍ରଭୁଙ୍କ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅମ୍ବିକା। ମୁଁ ବ୍ରହ୍ମପୁରରୁ ଆସିଛି। ମୋର ଗୋଟେ ଅନୁମତି, ବହୁତ କଷ୍ଟ। ମୋ ପୁଅ ବେଙ୍ଗଲୋରରେ ଚାକିରି କରୁଛନ୍ତି। ଫେର ପୁଅଙ୍କୁ ଜ୍ୱର ହେଲା। ଜ୍ୱର ହେବାରୁ ମା ମୋତେ ଜ୍ୱର ହେଉଛି। ମୁଁ କହିଲି ବାବୁ ତୁ ଯାଇକି ମେଡ଼ିକାଲ ଦେଖା। ପୁଅ ମେଡ଼ିକାଲ ଦେଖେଇଲା 10 ଦିନ ଭିତରେ ଭିତରେ ପୁଅଙ୍କୁ ମେଡ଼ିସିନ ଖାଇଲା ଭିତରେ ପୁଅଙ୍କୁ ଡେଙ୍ଗୁ ଜ୍ୱର ହେଲା। ଫେର ଆଉ ଥରେ ମେସେଜ କରିକିରି ପଠେଇଲା, ମା ମୋତେ ଡେଙ୍ଗୁ ଜ୍ୱର ହେଲା। ମୁଁ କହିଲି ବାବୁରେ କରୁଣା ବିଲିକିରି ପୁରା ସଂସାର ବିଖ୍ୟାତ ହେଇଥିଲା, ଫେର ଆଉ ଥରେ କ'ଣ ଡେଙ୍ଗୁ ଜ୍ୱର ହେଲା? ହଉ ମୁଁ ଆସୁଛି। ମୋତେ ଟ୍ରେନ୍ ଟିକଟ ମିଳିଲାନି। ସାଙ୍ଗେ ସାଙ୍ଗେ ଅନଲାଇନରେ ଟିକଟ କରିକି ପୁଅ ପାଖକୁ ଗଲି। ଯାଇକିରି ପୁଅଙ୍କୁ ଦେଖିଲା ବେଳକୁ ପୁଅର ଜ୍ୱର ପୁରା ସିରିୟସ୍ ପୁରା। ମୁଁ କହିଲି ବାବୁ ତୁ ମୋତେ ମନା କରୁଥିଲୁ, ମୋର ଆଖି ପୁରା ଅନ୍ଧ ହେଲାଣି, ତୁ ଏବେ ମୋବାଇଲରେ ଲେଖିକି ଗଲୁ, ଅନଲାଇନରେ ଟିକଟ ନ ମିଳିଥିଲେ ମୁଁ କ'ଣ କରିଥାନ୍ତି ରେ ଅନ୍ଧ। ତୋ ନାଁ ଦେଇଛି ମୁଁ ଡଳା ସୁନ୍ଦର। ହେ ଜଗନ୍ନାଥ ସ୍ୱାମୀ ଜଗତର ନାଥ ଦୁଃଖୀର ସଙ୍ଗାତ।
ସେବେଠୁ ଯେତେବେଳେ ଆପଣ ପୁଅର ଅବସ୍ଥା ଦେଖିଲେ, ବର୍ତ୍ତମାନ ପୁଅର ଅବସ୍ଥା ସେ ପରିସ୍ଥିତିରେ କ'ଣ ହେଲା?
ସେହି ପରିସ୍ଥିତିରେ ବହୁତ ତ ଦୁଃଖ। ବାପା ମା ଗଲୁ, ପୁଅ ଦେଖିବାରୁ ପୁରା କାନ୍ଦିଲା। ବୋଲେ ବାବୁ ତୁ ନାହିଁ କରୁଥିଲୁ, ତୋ ନାଁ ଦେଇଛି ମୁଁ ଡଳା ସୁନ୍ଦର। ହେ ଜଗନ୍ନାଥ ପ୍ରଭୁ।
ହଉ ମା, ପ୍ରଭୁ ଉଦ୍ଧାର କଲେ।
ଜଗନ୍ନାଥ ଉଦ୍ଧାର କଲେ। ମୁଁ କହିଲି ମାନସିକ କଲି, ମୁଁ କହିଲି ଜଗନ୍ନାଥ
ମୋ ପୁଅର ଜ୍ୱର ଯେତେବେଳେ ଊଣା ହେବ, ସଂସାର ମଙ୍ଗଳ କର, ମୁଁ ତୋ ସ୍ଥାନକୁ ଯିବି, ତତେ ଦର୍ଶନ କରିକି ଆସିବି। ମାର୍ଗଶିର ମାସ ଗୁରୁବାର କଲି, ଶୁକ୍ରବାର ଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲି। ମୋର ଭଗବାନଙ୍କର ଆଶୀର୍ବାଦରୁ ମୋର ଏତିକି ଅନୁମତି।
ମାର୍ଗଶିର ମାସରେ ମାଙ୍କର ଉପାସନା ଯେତେବେଳେ କରିଛନ୍ତି, ଇଏ ତ ମାର୍ଗଶିର ମାସ ଚାଲିଛି, ମାଙ୍କର ପୂଜା କରିବେ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଆମେ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି ପରିବାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଆଜି ତାଙ୍କର ଧାଡ଼ିରେ ଅଛନ୍ତି, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଭକ୍ତିର କଥା ଭିତରେ ଆମେ ପ୍ରଭୁଙ୍କୁ ପାଖକୁ ଯିବା। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଗୌତମ ବେହେରା, ମୁଁ ରାଉରକେଲାରୁ ଆସିଛି। ଗୌତମ ବେହେରା।
ଗୌତମ ବେହେରା, ରାଉରକେଲା। ସିଧା ଠିଆ ହୁଅନ୍ତୁ। ଆପଣ ଅନୁଭୂତି କହିବା ପାଇଁ ଆସିଛନ୍ତି, କହିବେ?
ବହୁତ ଅନୁଭୂତି ଅଛି। ପ୍ରତିବର୍ଷ ଆମେ ଥରେ ଦୁଇଥର ମନ୍ଦିରକୁ ଆସୁ। ଆଉ ଅନୁଭୂତି ଭିତରେ ଗୁଡ଼ାଏ ତ ଅନୁଭୂତି ଅଛି। ଗୋଟେ ଅନୁଭୂତି, 2004 ମସିହା ମୁଁ ଅଫିସ ଯାଉଛି, ବାଟରେ ଆକ୍ସିଡେଣ୍ଟ ହେଇଗଲା। ତାପରେ ମୋତେ ଯାହା ହଉ ବାହାର ଲୋକମାନେ ନେଇକରି ଟ୍ରିଟମେଣ୍ଟ କରିକିରି ଆଣିଲା ପରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ଭଲ ହେଇଗଲି। ଜଗନ୍ନାଥଙ୍କୁ ସ୍ମରଣ କରି ଭଲ ହେଲି। ତାପରେ ଏଇ ବର୍ଷ ଚିନ୍ତା କରିଲି, ପ୍ରଭୁ କେମିତି ଆମକୁ ଯାତ୍ରା ଟିକେ ଦର୍ଶନ କରାନ୍ତୁ। ଏ ବର୍ଷ ଟିକେଟ ନଥାଇ ବି ଆମେ କୌଣସି ମତେ ଭୁବନେଶ୍ୱରରେ ପହଞ୍ଚିଗଲୁ। ସେଠୁ ଭୁବନେଶ୍ୱରରେ ବି ଷ୍ଟେସନରେ ଦେଖିଲା ବେଳକୁ ଯାତ୍ରା ଭଳିଆ ଅବସ୍ଥା।
ପ୍ରଭୁଙ୍କ ପାଇଁ ସୁସ୍ଥ ହେଲେ, ପ୍ରଭୁଙ୍କ ପାଇଁ କ୍ଷେତ୍ରକୁ ଆସିଛନ୍ତି, ଇଏ ହେଉଛି ଆପଣଙ୍କ ପାଇଁ ସୌଭାଗ୍ୟ। ୟାଠୁ ସୌଭାଗ୍ୟ ମହାପ୍ରଭୁଙ୍କଠୁ ଆଶା କରିବା ବି ଭୁଲ ନା ନାଇଁ? ଧନ୍ୟବାଦ। ପୁସ୍ତକ ଖଣ୍ଡିକେ ନୁହଁ, ଇଏ ଲକ୍ଷ୍ମୀ ପୁରାଣ ଖଣ୍ଡି ଆପଣଙ୍କୁ ଦେବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି। କ'ଣ କହିବେ ମା ଆପଣଙ୍କ? ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର କୁହନ୍ତୁ?
କଳ୍ପନା ନାଥ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ରାସୋଳ।
ନାଥ ପରିବାର, ଢେଙ୍କାନାଳ। ଏକା ଆସିଛନ୍ତି ନା ପରିବାରରେ କିଏ?
ନାଇଁ, ସ୍ୱାମୀ ଆସିଛନ୍ତି।
ପିଲାମାନେ?
ପିଲାମାନେ କେହି ଆସିନାହାନ୍ତି, ବାହାରେ ରହୁଛନ୍ତି। ପୁଅ ରହୁଛି ବାହାରେ, ଆଉ ଝିଅ ଆସିନି, ତାର ପରୀକ୍ଷା ଚାଲିଥିଲା।
ପୁଅ ଝିଅକୁ ନ ଆଣି ଆପଣ ଆସିଛନ୍ତି। ହଉ, ଦି ପ୍ରାଣୀ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି, ଦି ପ୍ରାଣୀ କୃପା ନେଲେ ପିଲାଙ୍କ ପ୍ରତି କୃପା ମଧ୍ୟ ଯିବ। କ'ଣ କହିବା, ଅନୁଭୂତି ପାଇଁ କ'ଣ କହିବାକୁ ଆସିଛନ୍ତି କୁହନ୍ତୁ?
ଅନୁଭୂତି କ'ଣ, ଝିଅକୁ ଯେତେବେଳେ 3 ବର୍ଷ ବୟସ ହେଇଥିଲା, ତାର ମାନେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ମାନେ ଆଖି ବନ୍ଦ ହେଇଥିଲା 3 ଦିନ କାଳ। ଡକ୍ଟର ବି କହିଥିଲେ ଆଖି ବି ନଷ୍ଟ ହେଇପାରେ, କିନ୍ତୁ ଭଗବାନଙ୍କ କୃପାରୁ ତାର ଆଖି ମାନେ କିଛି ହେଲାନି, ନଷ୍ଟ କିଛି ହେଇନି, ବହୁତ ଭଲ ବି ଭଲରେ ହେଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋ ଝିଅ ବି ଭଲରେ ଭଲ ହେଇଗଲା। ଧରିକି ଘରକୁ ଆସିଲୁ 3 ଦିନ ମେଡ଼ିକାଲରେ ରହିକି। ଆଉ ସ୍ୱାମୀ ସବୁବେଳେ ଇସ୍କନ ତାଙ୍କର ଭକ୍ତ, ସେ ଶ୍ରୀକ୍ଷେତ୍ର ପରିକ୍ରମାରେ ସବୁବେଳେ ଆସନ୍ତି, କିନ୍ତୁ ମୁଁ ଏକୁଟିଆ ଘର ବୋଲି ସବୁବେଳେ ଆସିପାରେନି।
ଶ୍ରୀକ୍ଷେତ୍ର ପରିକ୍ରମାରେ ଆପଣ ଆଜି ଆସିଯାଇଛନ୍ତି, ସେହି ବଡ଼ କଥା। ଝିଅର ଯେତେବେଳେ ଏ ପ୍ରକାର ସମସ୍ୟା ଦେଖିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି, କୌଣସି ପ୍ରକାର କ୍ଷତି ଆଉ ନାହିଁ।
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ, ବର୍ତ୍ତମାନ ବହୁତ ଭଲ ସବୁ।
ମାର୍ଗଶିର ମାସ ପ୍ରବେଶ କରିଗଲାଣି, ଲକ୍ଷ୍ମୀ ଆସିଗଲେଣି, ଘର ଘରକୁ ଲକ୍ଷ୍ମୀ ପ୍ରବେଶ କରିବେ। କରନ୍ତି ଲକ୍ଷ୍ମୀ ପୂଜା?
ହଁ, ଲକ୍ଷ୍ମୀ ମାଣବସା ମୋ ଘରେ ସବୁବେଳେ ମୁଁ କରେ, ବର୍ଷକୁ ଥରେ ତ ତାଙ୍କର ମାସ। ଏଇଟା ମୁଁ କରିସାରିଲିନି, ମାଣ ବସେଇ ସାରିଲିନି ଫାଷ୍ଟ ପାଳିରୁ।
ପ୍ରଥମ ପାଳିରେ କୁହନ୍ତି କ'ଣ ମାଣ ବସା ଯିବନି, ଯେହେତୁ ଲକ୍ଷ୍ମୀ ପ୍ରଥମାଷ୍ଟମୀ ଯାଇନି।
ହଁ, ପ୍ରଥମାଷ୍ଟମୀ ଯାଇନି, ବସେଇ ଦେଇଛି ଆଉ।
ଭକ୍ତି ଆଗରେ ସମସ୍ତେ ହାର ମାନିଯିବେ। ନିୟମ ଗୋଟେ ପଟେ, ପରମ୍ପରା ଗୋଟେ ପଟେ, ଭକ୍ତି ଗୋଟେ ପଟେ। ନା ମନ୍ତ୍ର ନା ସ୍ତୁତି ନା କିଛି ଆବଶ୍ୟକତା ରହିଥାଏ ଯୋଉଠି ଭକ୍ତି ଆସିଥାଏ। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଲକ୍ଷ୍ମୀଙ୍କ ପାଇଁ ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରୁ ଦେଖୁଛନ୍ତି ଭକ୍ତଙ୍କର କେତେ ଉତ୍କଣ୍ଠା ରହିଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଜୀବନର କଥା, ଜୀବନର ଅନୁଭବ, ଅତୀତର ଅନୁଭବ, ବର୍ତ୍ତମାନର ଅନୁଭବ ସବୁ ମନ ଭିତରେ ସାଇତି ରଖିଥାନ୍ତି ଆପଣଙ୍କ ପାଇଁ। କ'ଣ ନାଁ ଆପଣଙ୍କର?
କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। କ'ଣ କହିବାକୁ ଆସିଛନ୍ତି ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦ୍ୱାରରେ ଠିଆ ହେଇ? ଦ୍ୱିପଦ କହିବେ, ଖୁସି ହେବେ, ଆନନ୍ଦ ହେବେ, ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଆନନ୍ଦ ଦେବେ। କ'ଣ କହିବେ?
ମୁଁ ପ୍ରଭୁଙ୍କ ବିଷୟରେ କିଛି ଜାଣିନଥିଲି। ମୁଁ ମଳିନା କରେ ସକାଳୁ ବହୁତ ଦିନ ଆଗରୁ। ତ ମୁଁ ଦିନେ ରାସ୍ତାରେ ଯାଇତେ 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 ଗୋଟେ ଛକି ଉପରେ ଗୋଟେ କୁକୁର ପ୍ରଥମ ଭୁକିଦେଲା। ଭୁକିଦେଲା ପରେ ମୁଁ ଚାଲିବା ଭିତରେ 15-16ଟା ଖଣ୍ଡେ କୁକୁର ଭୁକି ଏକଦମ ମୋତେ ମାନେ ଘେରିଗଲେ ଗୋଟେ ପାଖରୁ।
ମୁଁ ଗୋଟେ ବାଡ଼ି ଧରିଥାଏ, ସେ ବାଡ଼ି ବୁଲେଇ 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 ମାନେ ଥକି ନିରାଶ ହେଇଗଲେ। ଯେତେବେଳେ ମୋତେ କ'ଣ ଗୋଟେ ମୋ ମନକୁ ଆସିଗଲା, ମୁଁ ହାତ ଟେକି ଦେଇକି ଡାକିଦେଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଚୁପ୍ ହେଇଗଲେ, କୁକୁର ପଳେଇଗଲେ। ମୁଁ ସେ ଜଗନ୍ନାଥଙ୍କୁ ଡାକି ସାମ୍ନାକୁ ଆଗେଇଲି। ଆଉ ମୋ ଅନୁଭୂତି ରହିଛି।
ଗୋଟିଏ ଅନୁଭୂତିର ଆମେ ଅନୁଭବ ଜାଣିବା ମହାପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଆପଣଙ୍କର ଅଛି ଏବଂ ପ୍ରଭୁଙ୍କର ଭକ୍ତଙ୍କ ପ୍ରତି କେତେ କର୍ତ୍ତବ୍ୟ ବା କେତେ କୃପା ରହିଛି। କୁକୁର ଯଦି ଜଣେ କୁକୁର ଆସିଲେ ବି ସେତିକି ନିଶ୍ଚିତ ଭାବରେ ବିପଦ ଆସିବ। ଅନେକ କୁକୁରଙ୍କ କବଳରୁ ଆପଣ ରକ୍ଷା ପାଇଛନ୍ତି, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ଆମର ତ ସମୟ ସାପେକ୍ଷ, ଅନୁଭୂତି ଅନେକ ଆପଣଙ୍କର ଅଛି, ଆଉ କେବେ ଆସିବେ ଲକ୍ଷ୍ମୀ ପୁରାଣ ଗୋଟିଏ ପ୍ରଦାନ କରିବୁ ଆମେ।
ମୁଁ ପ୍ରଭୁଙ୍କୁ ସେଇଠି ପାଖରୁ ମୁଁ
ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କୁ ଟିଭିରେ
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିବା ଭକ୍ତଙ୍କ ମାଧ୍ୟମରେ। ଆସନ୍ତୁ, ଯୋଉ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। କଣ କହିବେ, ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ଦ୍ୱିଜେନ୍ଦ୍ର ନାଥ, ଯାଜପୁର ଜିଲ୍ଲା ନେଳିଆ ପଞ୍ଚାୟତ, ବିଦ୍ୟାଧରପୁର ଗ୍ରାମ।
ଗାଁ ନାଁ ଜାଣିଲେ, ଅନୁଭୂତି ଆପଣଙ୍କର ଟିକେ ଶୀଘ୍ର କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ 2012 ମସିହାରେ ମୋ ମେଡ଼ିକାଲକୁ ମୋ ଭାଇ ନେଇକି ଆସିଲେ। ଆଉ ମୋତେ କେହି ବିଶ୍ୱାସ ରଖିନଥିଲେ ଯେ ମେଡ଼ିକାଲକୁ ଆଣିଲେ ଯେତେବେଳେ କେହି ବିଶ୍ୱାସ ରଖିନଥିଲେ ବୋଲିକି ମୁଁ ମେଡ଼ିକାଲରୁ ଫେରିକି ଯିବି ବୋଲି, କିନ୍ତୁ ମୁଁ ହେଇ ଭଲ ହେଇକି ଯାଇକିନି ମୁଁ ଅଛି ଜଗନ୍ନାଥଙ୍କ କୃପାରୁ।
ମେଡିକାଲ ଗଲେ, କଣ ହେଇଥିଲା, କାହିଁକି ନେଲେ?
ମେଡ଼ିକାଲରୁ ମୋର ହଠାତ୍ ବ୍ଲଡ଼ ପ୍ରେସର ଇଏ ହେଇକିନି ଆଟାକ୍ କରିକିନି ପାରାଲିସିସ୍ ଆଟାକ୍ କଲା। ଆଉ ତାପରେ ମୋ ଭାଇ ଯେତେବେଳେ ଇଏ ହେଲେ, ମୋ ଭାଇ 2020ରେ ଚାଲିଗଲେ। ମୁଁ ହେଇ ଜଗନ୍ନାଥଙ୍କ କୃପାରୁ ମାନେ ମୁଁ
ମହାପ୍ରଭୁ ଆପଣଙ୍କର ଅଙ୍ଗକୁ ସୁରକ୍ଷିତ ରଖିଛନ୍ତି।
ଆଜ୍ଞା।
ଏତିକି ଥାଉ, ମହାପ୍ରଭୁ ତ ଅଛନ୍ତି, ମହାପ୍ରଭୁ ସମସ୍ତ ଅଙ୍ଗର ଦାୟିତ୍ୱ ସେ ନେଇଛନ୍ତି। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବି, ମହାପ୍ରଭୁ ସେମିତି ଆପଣଙ୍କୁ ସୁସ୍ଥ ରଖିଥାନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ସେଇ ଭକ୍ତ କାହାକୁ ଅଙ୍ଗ ଦାନ କରୁଛନ୍ତି, ମହାପ୍ରଭୁ ସୁରକ୍ଷା ଦେଉଛନ୍ତି, କାହାର ଜୀବନ ସୁରକ୍ଷା କରୁଛନ୍ତି। ଆପଣଙ୍କ ନାଁ କଣ?
ମୋ ନାଁ ହେଲା ବିରଞ୍ଚି ନାରାୟଣ ସାହୁ, ଭୁବନେଶ୍ୱରରୁ ଆସିଛି।
ଆଜି କେମିତି ଆସିଲେ ପୁରୀ କି, କଣ କହିବାକୁ ଚାହୁଁଛନ୍ତି, ଅନୁଭୂତି କଣ?
ପୁରୀ ଏକ ଧାମ, ଯୋଉଟାକି ଆମ ଭାରତ ଚାରିଧାମରୁ ପୁରୀ ଗୋଟେ ଧାମ। ଏଇଠି ଆସିଲେ କିଛି ଭାବ ନେଇ ବହୁତ ଆସିଥାନ୍ତି, କହିବା ପାଇଁ ବହୁତ କିଛି ଥାଏ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆଉ ଭାବରେ କ'ଣ ଥାଏ କିଛି ପାଟିରୁ କଥା ବାହାରେନି।
ନିଶ୍ଚିତ ସମସ୍ତେ ଅନୁଭବ କରନ୍ତି। ନିଜସ୍ୱ ଅନୁଭୂତିକି ଆମେ ଆସିବା। ଏ ଭାବର କଥା କହିଲେ, ଅନୁଭବର କଥା ଟିକେ କୁହନ୍ତୁ।
ମୋର ଅନୁଭବରେ ଯେତେବେଳେ ଏଠି ଆସେ, ମୁଁ ଯେତେବେଳେ ପୁରୀରେ ଚାକିରି କରୁଥିଲି 1992 ମସିହାରୁ 95 ମସିହା ପର୍ଯ୍ୟନ୍ତ, ବହୁତ ଥର ମୁଁ ମନ୍ଦିର ଭିତରକୁ ଆସିଛି, କିନ୍ତୁ କେବେ ହେଲେ ଭିତରକୁ ଯାଇ ଦର୍ଶନ କରିକି କ'ଣ କିଛି କହିବି ବୋଲି ମୁଁ କିଛି କହିନି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କୁ କିଛି କହିନି, କିନ୍ତୁ ଯାହା ସେ ଅନ୍ତର୍ଯାମୀ, ଅନ୍ତର୍କଥା ଜାଣନ୍ତି ଏବଂ ଯାହା ଭାବରେ ଆମେ ଭାବିଥାଉ ସେ ତାହା ପରିପ୍ରକାଶ କରନ୍ତି କାମରେ, ଏବଂ ଯେଉଁ କାମଟି କରନ୍ତି ବି ସେ ସମୟରେ ଠିକ୍ ସମୟରେ ଠିକ୍ ଜାଗାରେ ଠିକ୍ ଭାବରେ ସେ ଆମକୁ ଅନୁଭୂତି କରନ୍ତି। ବହୁତ ଗୁଡ଼ିଏ ଅନୁଭୂତି ଅଛି ଯେଉଁଟାକି ଅନୁଭୂତି ଗୁଡ଼ାକ ପରିପ୍ରକାଶ କରିପାରେନି।
ଅନୁଭୂତି ପରିପ୍ରକାଶ ନୁହେଁ, ଏଟା ଗ୍ରହଣୀୟ ନୁହେଁ। ସବୁ ଅନୁଭୂତି ପ୍ରକାଶ ଯୋଗ୍ୟ ନୁହେଁ। ଏମିତି ବି ଆପଣ ଗୋଟେ ବି ଅନୁଭୂତି କହିପାରିବେ, ସବୁ ନ କହିପାରନ୍ତୁ।
ହଁ, ବହୁତ ଗୁଡ଼ିଏ ଅନୁଭୂତି ଭିତରେ ଗୋଟେ ରଥ ଭିତରେ ମୁଁ ଯେତେବେଳେ ଥାଆନ୍ତି, ଯେତେବେଳେ ଆଗ ଆଜିକୁ ପ୍ରାୟ 15 ବର୍ଷ ତଳେ ରଥ ଉପରୁ ଟାଣୁଥିଲେ, ମୁଁ ଏଇଠି ପୁରୀ ଥିଲାବେଳେ ରଥଯାତ୍ରା ଯେତେବେଳେ ଯାଏ, ମୁଁ ପ୍ରଥମ ଥର ପାଇଁ ଗୋଟେ ରଥରେ ଚଢ଼ିଥିଲି। ମହାପ୍ରଭୁଙ୍କୁ ଯାଇକି କୁଣ୍ଢେଇବି ବୋଲି ମୁଁ କେବେ ଆଶା କରିନଥିଲି, କିନ୍ତୁ ମୁଁ ଭାବିଥିଲି ମୁଁ ଆଉ ଯାଇପାରିବିନି ଏତେ ଗହଳିରେ, କିନ୍ତୁ ଯାଇ କେମିତି କୁଣ୍ଢେଇଲି ମୁଁ ବି ଜାଣିପାରୁନି। ତାଙ୍କର ମହିମା ନହେଲେ ବା ତାଙ୍କ କୃପା ନହେଲେ ଆମେ କୌଣସି ଭାବରେ।
କ'ଣ ଥିଲେ ପୁରୀରେ ଆପଣ?
ପୁରୀରେ ମୁଁ ଏଇଠି ଚାକିରି କରୁଥିଲି, ଆକାଉଣ୍ଟସ୍ ଅଫିସର ଥିଲି ଗୋଟେ କମ୍ପାନୀରେ।
ହଉ, ପୁରୀରେ ରହି ପ୍ରଭୁଙ୍କର କ୍ଷେତ୍ରକୁ ଅନୁଭବ କରି ମହାପ୍ରଭୁଙ୍କର କୃପା କରୁଣାକୁ ପାଇଛନ୍ତି, ଯେଉଁଥିପାଇଁ ଆଜି ଶ୍ରୀକ୍ଷେତ୍ରକୁ ପୁଣି ଟାଣି ହେଇକି ମହାପ୍ରଭୁ ଆଣିଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି। ମାର୍ଗଶିର ମାସରେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଆପଣ ଗୃହରେ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମୟ କହିଲାଣି ରଖିବା ପାଇଁ, କାହିଁକିନା ଆଜି ଦିନ ଦିବସର ତଥ୍ୟ ତତ୍ତ୍ୱ ଅନେକ ରହିଛି, କହିଲେ